ସାରା ବିଶ୍ୱରେ ଅନେକ ଦ୍ୱୀପ ରହିଛି, ଯାହାର ନିଜସ୍ୱ ସ୍ୱତନ୍ତ୍ରତା ରହିଛି। ତେବେ ପର୍ଯ୍ୟଟକଙ୍କ ପାଇଁ ଦ୍ୱୀପ ହେଉଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଛୁଟି ଦିନରେ ଦ୍ୱୀପରେ ସମୟ ଅତିବାହିତ କରିବା ସମସ୍ତଙ୍କର ଯୋଜନା ରହିଥାଏ। ତେବେ ଆପଣ ଜାଣିଛନ୍ତି କି, ଦୁନିଆରେ ଏମିତି ଏକ ଦ୍ୱୀପ ରହିଛି ଯେଉଁଠାକୁ ପର୍ଯ୍ୟଟକମାନେ ବର୍ଷକୁ ଥରେ ମାତ୍ର ଯାଇଥାନ୍ତି? ଏହି ଦ୍ୱୀପଟି ହେଉଛି ଇନହାଲୋ ଦ୍ୱୀପ, ଯାହା ସ୍କଟଲ୍ୟାଣ୍ଡରେ ରହିଛି। ଏହି ଦ୍ୱୀପର ଆକୃତି ଦେଖିବାକୁ ହୃଦୟ ପରି। ଏହାର ପରିସୀମା ଏତେ ଛୋଟ ଯେ ନକ୍ସାରେ ଖୋଜି ବାହାର କରିବା କାଠିକର ପାଠ। କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ଏହା ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ, କାରଣ ଏହି ଦ୍ୱୀପକୁ ନେଇ ଅନେକ କାହାଣୀ ରହିଛି। କୁହାଯାଏ ଯେ ଏହି ଦ୍ୱୀପରେ ଭୂତ ପ୍ରେତ ବାସ କରନ୍ତି। ତେଣୁ ଏହି ଦ୍ୱୀପକୁ ସବୁବେଳେ ଯିବାକୁ ଲୋକଙ୍କୁ ଅନୁମତି ମିଳେ ନାହିଁ। କେବଳ ଏତିକି ନୁହଁ, ଏହି ଦ୍ୱୀପରେ ଜଳପରି ଥିବାର ମଧ୍ୟ ଲୋକେ ବିଶ୍ୱାସ କରନ୍ତି। ଏହାର ଆଉ ଏକ କାହାଣୀ ରହିଛି ଯେ 1861 ମସିହାରେ ଏହି ଦ୍ୱୀପରେ ଅନେକ ପରିବାର ବାସ କରୁଥିଲେ, କିନ୍ତୁ ଏହି ଗାଁରେ ପ୍ଲେଗ ରୋଗ ବ୍ୟାପିଥିଲା ଓ ଲୋକେ ମୃତ୍ୟୁବରଣ କଲେ ଓ ଯେତେ ଲୋକ ବଞ୍ଚିଥିଲେ ଏହି ଦ୍ୱୀପ ଛାଡ଼ି ଚାଲି ଯାଇଥିଲେ। ସେହି ଦିନଠୁ ଏହି ଦ୍ୱୀପଟି ଅଭିଶପ୍ତ ଏବଂ ଏବେ ମଧ୍ୟ ଏହି ଦ୍ୱୀପରେ ପୁରୁଣା ସମୟର କୋଠା ଓ କାନ୍ଥ ଦେଖାଯାଏ, ଯାହା ଲୋକେ ଦେଖିବାକୁ ଇଚ୍ଛା କରିଥାନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଖରାଦିନ ଛୁଟିରେ କେବଳ ଗୋଟିଏ ଦିନ ପାଇଁ ଏହି ସ୍ଥାନକୁ ପର୍ଯ୍ୟଟକଙ୍କୁ କିଛି ସମୟ ପାଇଁ ଛଡ଼ାଯାଇଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।